ଆଗୁଆ ସ୍କୁଲ ଛୁଟିକୁ ନେଇ ବଢ଼ୁଛି ଅସନ୍ତୋଷ। ଅଭିଭାବକଙ୍କ ସହ ଶିକ୍ଷକ ସଂଘର ବି ଗୋଟିଏ ସ୍ୱର। ତରବରିଆ ଭାବରେ ନିଷ୍ପତ୍ତି ନ ନେଇ ଅଭିଭାବକ ସଂଘ ଓ ଶିକ୍ଷକ ସଂଘ ସହ ଆଲୋଚନା କରିବାର ଥିଲା ବୋଲି ମତ ପ୍ରକାଶ ପାଇଛି। ଶୁକ୍ରବାର ସମସ୍ତ ସ୍କୁଲରେ ଏକ ଅଭିଭାବକ ସମ୍ମିଳନୀ କରାଯାଇ ଆଗୁଆ ଗ୍ରୀଷ୍ମ ଅବକାଶ ସମ୍ପର୍କରେ ଆଲୋଚନା ହୋଇଥିଲା। ଅଧିକାଂଶ ଅଭିଭାବକ ସ୍କୁଲ ଆଗୁଆ ଛୁଟିକୁ ନେଇ ନାପସନ୍ଦ କରିଛନ୍ତି। ଅନେକ ଅଞ୍ଚଳରେ ଭଲ ବର୍ଷା ହୋଇଥିବା ବେଳେ ସକାଳୁଆ ସ୍କୁଲ ସମୟ ନ ବଦଳାଇ ଆଗୁଆ ଗ୍ରୀଷ୍ମ ଛୁଟି କରିବା ନିଷ୍ପତ୍ତିକୁ ସିଧା ବିରୋଧ କରିଛନ୍ତି। କରୋନା ଯୋଗୁଁ ହୋଇଥିବା 2 ବର୍ଷ ପାଠପଢ଼ାରେ କ୍ଷତିକୁ ଭରଣା ସହ ବିଭିନ୍ନ ଅଞ୍ଚଳର ଗ୍ରୀଷ୍ମତାପକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବା ଦରକାର ବୋଲି ଯୁକ୍ତି ବାଢ଼ିଛନ୍ତି। ଆଉ କିଛି ଅଭିଭାବକ କିପରି ଛୁଟିରେ ପିଲାଙ୍କ ପାଠପଢ଼ା ମ୍ୟାନେଜ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି।
ଏ କରୋନା 2 ବର୍ଷରେ କିନ୍ତୁ ପାଠପଢ଼ା ବିଲକୁଲ ହେଇନି, ପିଲାମାନଙ୍କର ପାଠପଢ଼ା ନଷ୍ଟ ହେଲା। ଅନଲାଇନରେ କ'ଣ ପିଲା ପାଠ ପଢ଼ିବେ ସାର୍? ଗୋଟେ କୋଷ୍ଟାଲ ବେଲ୍ଟରେ ଗରମ ହେଲେ ଛୁଟି କରିଦେଉଛନ୍ତି, ଥଣ୍ଡା ହେଲେ ଥଣ୍ଡା କରିଦେଉଛନ୍ତି, ଏଗୁଡ଼ାକ ଚାଲିଛି ସବୁ। କିନ୍ତୁ ପାଠପଢ଼ାର କିଛି ସିଷ୍ଟମ୍ ନାହିଁ। ବାରମ୍ବାର ଛୁଟି ହେଲେ ପିଲାମାନଙ୍କର ଭବିଷ୍ୟତ କେମିତି ହେବ?
ଏବେ 7 ବର୍ଷ ପ୍ଲସ୍ ହେଇଯିବ, ମାନେ ସେ ଆର ବର୍ଷକୁ ଆଉ ପକେଇ ପାରିବନି, ବୁଝିପାରିଲେ କି? ଯେଉଁ ବୟସ ସୀମା ରଖାହେଇଛି, 7 ବର୍ଷ ପ୍ଲସ୍ ହେଇଗଲେ ସେ ଆଉ ପକେଇ ପାରିବନି। ସେଥିପାଇଁ ଆମେ ଖରାରେ ତରାରେ ଦୌଡ଼ିକି ବର୍ତ୍ତମାନ ମାସେ ହେଲାଣି ଏଇଠିକି ଦୌଡ଼ୁଛୁ। ସେଇତକ କେମିତି ଆଲର୍ଟେଡ୍ ହେଇଗଲେ। ପ୍ରତିଶ୍ରୁତି କିଛି ଦେଇନାହାନ୍ତି, ସେ ଖାଲି କହିଲେ ଯେ ଆମକୁ ଲେଖିକି ଦିଅ, ଆମେ ସେଗୁଡ଼ାକ ସର୍ଟ ଆଉଟ୍ କରିବୁ ବୋଲି। ସେ ପ୍ରତିଥର ସେମାନେ କହୁଛନ୍ତି, କିନ୍ତୁ ପ୍ରତିଥର ଆମେ ଏଇଠୁ ଫେରିକି ଯାଉଛୁ, କିନ୍ତୁ ଖାଲି କହିଦେଉଛନ୍ତି ଆମେ ଏଇଟା କହିଦେବୁ, ପୋର୍ଟାଲରେ ଯଦି ଭୁଲ ଭାଲ ଅଛି ଆମେ ତାକୁ ଠିକ୍ ଠାକ୍ କରିବୁ। କିନ୍ତୁ କେବେ କରିବେ? କିନ୍ତୁ 20 ତାରିଖ ହେଉଛି ଲାଷ୍ଟ ଡେଟ୍ ଆଡ଼ମିସନ୍ ପାଇଁ ସେମାନେ ଆନାଉନ୍ସ କରିଛନ୍ତି। ପୁଣି କହୁଛନ୍ତି ଯେ ନାଇଁ, ଆନାଉନ୍ସମେଣ୍ଟ ଏଇଟା ନୁହଁ, ଆଗକୁ ବି ମଧ୍ୟ ଆଡ଼ମିସନ୍ ହେଇପାରିବ। ଆଉ ସ୍କୁଲ ବାଲା ବି ମଧ୍ୟ ଡାକୁନାହାନ୍ତି, ଆଉ କିଛି ସ୍କୁଲ ପଇସା ବି ମାଗୁଛନ୍ତି। ଆମେ ରିଆଡ଼ମିସନ୍ ଆଡ଼ମିସନ୍ ଫିସ୍ ଛାଡ଼ କରିଦେଉଛୁ, କିନ୍ତୁ ଆମର ଡେଭଲପମେଣ୍ଟ ପାଇଁ ଦେବେ ପଇସା, ସେ ବହି ପାଇଁ, ଡ୍ରେସ୍ ପାଇଁ ଏମିତି ପଇସା ଚାର୍ଜ କରୁଛନ୍ତି। କିଏ 25,000, କିଏ 30,000, କିଏ 40,000, ଏମିତି କିଏ ଲକ୍ଷେ, ଏମିତି କହୁଛନ୍ତି।
ସେପଟେ ଜିଲ୍ଲାର ସ୍ଥିତି ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ଛାଡ଼ିଥିଲା ଗଣଶିକ୍ଷା ବିଭାଗ। ହେଲେ ହଠାତ୍ କ'ଣ ହେଲା କେଜାଣି, ସ୍କୁଲ ସମୟସୀମା ନ ବଦଳାଇ ଛୁଟି ଘୋଷଣା କରିଦେଲେ ସରକାର। ଏବେ ପିଲା ଖେଳକୁଦରେ ମାତିବେ, ମୋବାଇଲ ଓ ଇଣ୍ଟରନେଟ୍ରେ ସମୟ କାଟିବେ। ଶେଷରେ ହରଡ଼ଘଣାରେ ପଡ଼ି ଶିକ୍ଷକ ବୈଠକରେ ଅଭିଭାବକ ପଢ଼ିଛନ୍ତି ସାଇବର ସିକ୍ୟୁରିଟି ପାଠ। ଖାଲି ସେତିକି ନୁହେଁ, ଖରା ଛୁଟି ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଦିଆଯାଇଛି ହୋମୱାର୍କ ପୁସ୍ତିକା, ଯେଉଁଥିରେ ପ୍ରତିଦିନ କେଉଁ କେଉଁ ବିଷୟରେ ପିଲା ପାଠ ପଢ଼ିବେ ତାହା ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ଆଉ ଅଭିଭାବକ ଗାଇଡ୍ ବି କରିବେ। ଯଦି କୌଣସି ସନ୍ଦେହ ଥାଏ ତାହେଲେ ଅନଲାଇନ୍ ଯୋଗେ ସ୍କୁଲ ଶିକ୍ଷକମାନଙ୍କଠାରୁ ବୁଝିନେବାର ବ୍ୟବସ୍ଥା କରାଯାଇଛି।
ପିଲାମାନେ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି ଅନେକ ସମୟରେ ଭୁଲ ବାଟରେ ମାଡ଼ି ଯାଉଛନ୍ତି। ତେଣୁ ସାଇବର କ୍ରାଇମ୍ ଯେଉଁ ହେଉଛି, ତେଣୁ ସାଇବର ସିକ୍ୟୁରିଟି ସମ୍ପର୍କରେ ସେଟାକୁ ମଧ୍ୟ ଗାର୍ଡ଼ିଆନମାନଙ୍କୁ ଅବଗତ କରାହେବ, କିପରି ଭାବରେ କେତେ କମ୍ ପିଲାମାନେ ଘଟଣା ହେଉଛି ମୋବାଇଲ ୟୁଜ୍ କରିପାରିବେ। ତାଙ୍କ ଆମର ପ୍ରୟାସ ରହିବ ଗାର୍ଡ଼ିଆନମାନଙ୍କୁ ପିଲାମାନଙ୍କ ସହିତ କିପରି ଭାବରେ ଯୋଡ଼ିବୁ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆଗୁଆ ଛୁଟି ହେଲେ ମଧ୍ୟ କୋର୍ସକୁ ଠିକ୍ ସମୟରେ ଆମେ ସାରିବା ପାଇଁ ଆମେ ନିଶ୍ଚିନ୍ତ ପ୍ରୟାସ ରଖିବୁ।
ଏଥର ଲମ୍ବା ଖରା ଛୁଟି, ପିଲାଙ୍କ ବୌଦ୍ଧିକ ବିକାଶ ଲାଗି ନିଆଯାଇଥିବା ହୋମୱାର୍କ ପଦକ୍ଷେପ କେତେ ସଫଳ ହେଉଛି ତା ଉପରେ ନଜର। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାସ ସିହ୍ନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।